ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ଶେଷ ହେଲା ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଶେଷ ଦିନରେ ବି ଜନସମୁଦ୍ର ପାଲଟିଥିଲା ରତ୍ନଗିରି ପାହାଡ଼ ତଟ। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଭକ୍ତ। କିଏ 999 ପାହାଚ ଚଢ଼ି ତ ଆଉ କିଏ ରାସ୍ତା ଓ ରୋପୱେ ମାଧ୍ୟମରେ ପୀଠରେ ପହଞ୍ଚିଥିଲେ। ଲକ୍ଷାଧିକ ମାନସିକଧାରୀଙ୍କ ମୁଣ୍ଡନ ମାଙ୍କ ପ୍ରତି ଥିବା ଅଗାଢ଼ ବିଶ୍ୱାସକୁ ପ୍ରତିପାଦିତ କରିଛି। ଆଜି ଭୋରରୁ ମାଙ୍କ ଦ୍ୱାରଫିଟା ନୀତି ହୋଇଥିଲା। ଏହା ସହିତ ଅନ୍ୟାନ୍ୟ ନୀତି ପରେ ମାଙ୍କୁ ଦୁର୍ଗା ବେଶରେ ସଜ୍ଜିତ କରାଯାଇଥିଲା। ସମସ୍ତ ସେବାୟତମାନେ ଉପସ୍ଥିତ ରହି ମାଙ୍କ ନୀତିକାନ୍ତି ସମ୍ପାଦନ କରିଥିଲେ।
ଭଗବତୀଙ୍କର ମହା ମହିଷାସୁର ମର୍ଦ୍ଦିନୀ ବେଶରେ ମା ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି। ଆଜି ସେ ମହିଷାସୁର ମର୍ଦ୍ଦିନୀ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ସମଗ୍ର ପାପ ଏବଂ ସମଗ୍ର ଦୁଶ୍ଚିନ୍ତା ନଷ୍ଟ ହୋଇଥାଏ। ଏହି ବିଶ୍ୱାସରେ ସମସ୍ତ ଭକ୍ତ ମାଙ୍କ ଶରଣାପନ୍ନ ହୋଇଛନ୍ତି। ଯେହେତୁ ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର ଯାତ୍ରା, ସେ ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଉତ୍ସାହ ସହିତ ଭଗବତୀଙ୍କୁ ଦର୍ଶନ କରୁଛନ୍ତି।
ମହିଷାମର୍ଦ୍ଦିନୀ ବେଶ ମାଆଙ୍କର ଦର୍ଶନ କଲୁ, ସେଥିପାଇଁ ଆମେ ସମସ୍ତେ ବହୁତ ଧନ୍ୟ ମନେ କରୁଛୁ। ବହୁତ ସୁନ୍ଦର ବ୍ୟବସ୍ଥା ସବୁ କରାଯାଇଛି ପ୍ରଶାସନ ତରଫରୁ। ଭଲ ଲାଗିଲା ଦେଖିକି, ଏତେ ଇଜିଲି ସବୁ ଜିନିଷ ହେଇପାରୁଛି। ଭଲ ବ୍ୟବସ୍ଥା ପାଇଁ ଆଉ ଆମେ ଧନ୍ୟବାଦ ବହୁତ ଦଉଛୁ ପ୍ରଶାସନକୁ।
ଆଜି ଶେଷ ମଙ୍ଗଳବାର ରହିଥିବା ଯୋଗୁଁ ଭକ୍ତମାନଙ୍କର ଭିଡ଼ ଅଧିକ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ଏହା ସହିତ ଭକ୍ତମାନଙ୍କ ସୁରକ୍ଷିତ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସିଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେପଟେ ଶାନ୍ତି ଶୃଙ୍ଖଳା କିଭଳି ବଜାୟ ରହିବ ସେ ନେଇ ମନ୍ଦିର ପରିସର ଓ ବାହାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା।
ଆଜି ହେଉଛି ମାଆଙ୍କର ଚତୁର୍ଥ ମଙ୍ଗଳବାର, ମାଆଙ୍କର ଏଇଟା ଶେଷ ମଙ୍ଗଳବାର। ଆଜି ଆମେ ଭୋର 4ଟାରୁ ଆସି ମାଆଙ୍କୁ ଦର୍ଶନ କରୁଛୁ। ତାପରେ ଆମ ପୁଅଙ୍କର ପ୍ରଥମ ଚୁଟି ପଡ଼ୁଛି। ପ୍ରଥମ ଚୁଟି ମାଆଙ୍କ ପାଖରେ ଆମ ଘର ଇଷ୍ଟ ସଙ୍କଟ ତାରିଣୀ।
ମାଙ୍କର ଚତୁର୍ଥ ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର, ଏଥିପାଇଁ ଭକ୍ତମାନଙ୍କର ବି ବହୁତ ସମାବେଶ ହେଇଛି। ସେ ଭିଡ଼କୁ ଆଖି ଆଗରେ ରଖି ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯେମିତିକି ଭକ୍ତମାନଙ୍କର କିଛି ଅସୁବିଧା ନ ହୁଏ। ଆମର ମୁଣ୍ଡନ କାର୍ଯ୍ୟକ୍ରମ ବି ତଳେ ଚାଲିଛି ଆଉ ଭକ୍ତମାନେ ସୁରୁଖୁରୁରେ ମାଙ୍କର ଦର୍ଶନ ପାଉଛନ୍ତି।
ମାଙ୍କ ଚୈତ୍ର ଯାତ୍ରା ଆଜି ଶେଷ ହୋଇଥିବା ବେଳେ ପୁଣି ଅପେକ୍ଷା ଆର ବର୍ଷକୁ। ମା ତାରାତାରିଣୀଙ୍କ ପୀଠରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଓ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।